ଜନ୍ମଦିନରେ ସବୁ ଭାଇ ଭଉଣୀମାନଙ୍କୁ, ଓଡ଼ିଶାବାସୀର ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା।
ଆମ ଭିଉଅର୍ସ ମାନଙ୍କୁ ବି ସମସ୍ତଙ୍କୁ ବି ଶୁଭକାମନା। ଆଉ ସେ ବି କାମ ଟିକେ, କାହିଁକିନା ସେ ଗୋଟେ ପୁଅ ଉଠିଗଲାଣି, ସେ କାମ ଟିକେ ବ୍ୟସ୍ତ ଅଛନ୍ତି। ମୁଁ ଯାଉଛି ତାଙ୍କ ପାଖକୁ, ପୁଅ ଟିକେ, ପୁଅକୁ ଟିକେ ଧରିବି, କାହିଁକିନା ମୋ ପୁଅ କାନ୍ଦିଲାଣି ତ। ମୁଁ ସେପଟେ ଯାଉଛି, ଦେଖିବି ପୁଅ କ'ଣ କରୁଛି ମୋର। ସୁପ୍ରଭା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ହେଉଛି ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀରେ ଆପଣମାନଙ୍କୁ, ମୋ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ ଶୁଭକାମନା। ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ଆଜି ଗାନ୍ଧୀ ଜୟନ୍ତୀ କ'ଣ କହିବେ ଲିପି ଆମର ଦେଖି ଏଇଟା ଆସ। ଗାନ୍ଧୀ ଜୟନ୍ତୀରେ ଆଜି କ'ଣ ଆମ ଭିଉଅର୍ସ ମାନେ କ'ଣ କହିବ ଟିକେ କୁହ।
ଆଉ କଥା
କହୁନା।
ଆଜି ହେଉଛି ଅକ୍ଟୋବର 2 ତାରିଖ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ, ଆପଣମାନେ ଜାଣିଥିବେ।
ଆମେ ଆସିଥିଲେ ଆମ ସ୍କୁଲକୁ ଗାନ୍ଧୀ ଜୟନ୍ତୀରେ ମିଠା ବାଣ୍ଟିବା ପାଇଁ ପିଲାଙ୍କୁ ଖୁସିରେ। ଦିଦି ଆଜି ପିଲାମାନଙ୍କର ହାତ ଧୋଇ ଦେଉଛନ୍ତି। ସେପଟେ ଆମ ଅପା ବି ସେପଟେ ଅଛି, ଏପଟେ ଲିପି ଫିପି ସବୁ ସେପଟେ ଅଛନ୍ତି। କାହିଁକିନା ଏପଟେ ସେ ଭାଇ ଆମର ମିଠା ଦେବ ବି ଆରମ୍ଭ କରିସାରିଲେଣି। ପ୍ରାୟ ପିଲା ବି ଜାଣିନାହାନ୍ତି, ପଳେଇ ଯାଇଛନ୍ତି ବ୍ୟାଗ୍ ପତ୍ର ଧରି, କାହିଁକିନା ଛୋଟ ପିଲା ଜାଣିପାରୁନାହାନ୍ତି କ'ଣ ସ୍କୁଲ କହିଛନ୍ତି କ'ଣ ପାଇଁ ବୋଲି ଗୁରୁମା, ସେଥିପାଇଁ ପଳେଇ ଆସିଥିଲେ। ଦିଦି ସେପଟେ ହାତ ଧୋଇଛନ୍ତି। ଆଉ ପଛରେ ରହିଯାଇକି ହେଇ ଆସିଗଲା ମୋ ଝିଅ ଇଏ, ମୋ ଝିଅ ମିଠା ନେଇକି। ସମସ୍ତେ ସେପଟେ ଗଲେ, ସେ ସେପଟେ ଯାଉଛି। ସେପଟେ ବି ପିଲା ଆସିଛନ୍ତି, ସେଇଠି ବହୁତ ପିଲା ଆସିଥିଲେ। ଆମେ ଆସିଥିଲୁ ଏମିତି ମିଠା ବାଣ୍ଟିବା ପାଇଁ ଆମ ସ୍କୁଲ ପିଲା। ମୁଁ କହିଲି ଗୋଟେ ଚାଲ ଦେବି, ଆମର ହେଉଛି ସ୍କୁଲରେ ଏଥର ଚେୟାରମ୍ୟାନ୍ ହେଇଛି। ଏଇ ଦେଇ ଆମର ଏପଟେ ହାତ ଧୋଉଛି, ଚେୟାରମ୍ୟାନ୍ ହେଇଛି। ଆଉ ସେଥିପାଇଁ ଆମେ ଭାବିଲୁ ହେଉଛି ମିଠା ସ୍କୁଲରେ ଯିବା, ସ୍କୁଲରେ ପିଲାଙ୍କୁ ଟିକେ ବାଣ୍ଟିଦେବା ମିଠା। ପିଲା ଖାଇଲେ କେତେ ସ୍କୁଲ ଆମର ପିଲାମାନେ ମିଠା ଖାଇଲେ କେତେ ଖୁସି। ଏଇ ଖୁସିରେ ମାନେ ସେମାନେ ପିଲେ ମିଠା ଭଲ ଲାଗୁଛି ନା ପଚାରିଲେ, ନା ହଁ ଭଲ ଲାଗୁଛି, ଇଏ କରୁଛି ବହୁତ। ଏଠି ଆମର ସେଠି ବସିଛନ୍ତି, ସେ ଜଣେ ଭାଇ ବସିଛନ୍ତି, ସେ ଭାଇ ବି ଏପଟେ ମିଠା ଦେଉଛନ୍ତି। ଇଏ ହେଉଛି ଆମ ଅପା। ଆଉ ଲିପି ଆମର ଆସିଥିଲେ, ପଳେଇଲେ କ'ଣ ପାଇଁ ନା ହେଉଛି ପୁଅ ସେପଟେ କାନ୍ଦିଲେ, ପୁଅକୁ ଆଣିନଥିଲେ। ଆଉ ଫାଇନାଲ୍ ମୁଁ ତ ଏପଟେ ହେଉଛି କେବଳ ସୁଟିଂରେ ଅଛି, କାହିଁକିନା ମୋତେ କହୁଥିଲେ ମିଠା ବାଣ୍ଟିବା ପାଇଁ, କାହିଁକିନା ମୁଁ ତ ସୁଟିଂରେ ଅଛି। କାହିଁକିନା ଲିପି ଥିଲେ ଯାହା କ୍ୟାମେରା ଧରି ବୁଲିଥାନ୍ତେ, କାହିଁକିନା ସେ ନାହାନ୍ତି। ତାପରେ ଭାଣିଜୀ ବି ନାହିଁ, ସେ ତାକୁ କୁଆଡ଼େ ପଠେଇ ନେଇଥିଲେ, ସେ ତାଙ୍କ ବଡ଼ ଦିଦି ପଠେଇଛନ୍ତି।
ତମକୁ ଆମେ ଫଟୋ ଉଠେଇବି।
ମୁଁ ବାଧ୍ୟ ହେଇକି ସେଠିକି ଗଲି, ଯାଇଥିଲି।
ନା ମୋବାଇଲ।
ଗାନ୍ଧୀଙ୍କର ବାପା ନା ଗାନ୍ଧୀ ଜୟନ୍ତୀ ଆଜି।
ଆଜି ହେଉଛି ଅକ୍ଟୋବର 2 ତାରିଖ, ଗାନ୍ଧିଜୀଙ୍କ ଜନ୍ମଦିନ। ଗାନ୍ଧୀ ଜୟନ୍ତୀ ମାନେ ଗାନ୍ଧୀଙ୍କ ଜନ୍ମଦିନ ଠିକ।
ଆରେ କହ, ଆଜି
ମାନେ
ଅକ୍ଟୋବର 2 ତାରିଖ ଗାନ୍ଧୀ ଆମ ଦେଶର ପିତାଙ୍କର ଜନ୍ମଦିନ, ଗାନ୍ଧୀ ଜୟନ୍ତୀ।
ଜାତିର ପିତା।
ଜାତିର ପିତା।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଆଜି ହେଉଛି ଅକ୍ଟୋବର 2 ତାରିଖ, ଆପଣମାନେ ଜାଣିଥିବେ।
ଗାନ୍ଧୀ ଜୟନ୍ତୀରେ ଆପଣମାନଙ୍କୁ ସମସ୍ତଙ୍କୁ
ପାଣି ଢାଳିଟା ଦିଏ ଇଆଡ଼େ।
ବୁନା ଟର୍ଚଟା ଗଛକୁ ମାନେ ଗଛକୁ ମାରି ଲାଇଟ୍ ଦିଅ। ସେଠି ମାନେ ଏଠିକି ମାରିକି ଦେଖାଯିବ, ମାନେ ଠାକୁରଙ୍କ ମୁହଁକୁ ମାରି ଦେଖାଯିବ। ଏ ଘଣ୍ଟ ବଜା ରେ, ଘଣ୍ଟ ବଜା ତୋରେ। ଏ ଘଣ୍ଟ ଇଆଡ଼େ ଆଣିକି, ଇଆଡ଼େ ଆଣିକି ଘଣ୍ଟ ବଜା, ଘଣ୍ଟ ବଜା।
ପତ୍ର ଆଉ ଗୋଟେ।
ଆମ ଗାଁ ଠାକୁରାଣୀଙ୍କ ପାଖରେ ଆଜି ଅଷ୍ଟମୀ ପୂଜା ଚାଲିଛି। ଠାକୁରାଣୀଙ୍କ ସହିତ କରେଣ୍ଟ ଯାଇନି, ସେଥିପାଇଁ ଅସୁବିଧା ଟିକେ। ସେଥିପାଇଁ ବର୍ଷା ବି ହେଇନଥିଲା, ଲାଇନ୍ ସେଠି ଯାଇନି, ସନ୍ଧ୍ୟା ହେଇନଥିଲା, ସେଠି ସନ୍ଧ୍ୟାରେ ପୂଜା ହୁଏ। ସେଠି ଆମର ଆଳତି ଚାଲିଛି ଠାକୁରାଣୀଙ୍କ ପାଖରେ ଆମର।
ଏ ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଆଉ ଅଭୟ ହାତ ଦିଆହବ, ସମସ୍ତେ ମୁଣ୍ଡିଆ ମାରିବୁ ଆମେ। ମାରିଲଣି ବି ଭାଇ ହେରିକା, ମୁଁ ସେପଟେ କ୍ୟାମେରା ଧରିକି ସେପଟେ ଠିଆ ହେଇଛି। ସେପଟେ ବି ରୋଷେଇବାସ ସେପଟେ ହେଇକି ସେପଟେ ସବୁ ସାଇଡ଼ରେ ଥୁଆ ହେଇଛି। ହେଲା ପରେ ସନ୍ଧ୍ୟା ହେଇଗଲା। ଆମେ ଏଇଠୁ ଘରକୁ ସବୁ ନେଇକି ଯିବୁ ଏଠୁ ଖାଇବା ବାଣ୍ଟିକି ସବୁ ଖାଇବା ପାଇଁ ଆମର ସବୁ।
କୋଉଠି କରିଛ ସେଇ ଇଏଟା? ସେଇଠି ହେଇଛି। ସେତିକି ଆଲୁଅ ମାରିବ ହେଲା। କଥା ହିଁ ହେଇନି ନା, ଏଇ ରୋଡ ଉପରେ ଦେଇଦିଅ। କଥା ହିଁ ନ, ସେ ପଥର ଉପରେ ଥୋଇଦିଅ, ଯାଉଛି ହଉ। ଲାଇଟ୍ ନେଇକି ଭୁବନେଶ୍ୱର ସାଙ୍ଗରେ ଯା। ଖଟା ଆଗରେ ଆଗରେ, ସେ ଆଗରେ।
ଖଟା ଭାଇ। ରୋଷେଇ ହେଇଥାନ୍ତା ଆମର ଏପଟେ ଅନ୍ଧାର ତ ହେଇଛି, ଆପଣଙ୍କୁ ଦେଖେଇ ହେବନି ସେଠି।
ହଉ, ସେ ସରିଯାଉଛି।
ଗୋଟେ ବେସର ସବୁ ରୋଷେଇ, କ୍ଷୀରି, ଭାତ, ବେସର, ଖଟା ସବୁ ହେଇକି ଥୁଆ ହେଇଛି।
ଘଣ୍ଟାଟା ଗୁରୁ ଆଉ ପୁରୁଷ।
ଜେଗା ପତ୍ର ଇତିହାସ ଯେ ଯାହା ଯିଏ ଧରି ପଳେଇବ।
ଧରିକି ପଳେଇବ।
ହଁ। ହୁଁ, ଯେ ଯାହା ଜେଗା ପତ୍ର ଇତିହାସ।
ଟର୍ଚଟା ଦେଲୁ, ଟର୍ଚଟା ମକରେ, ଟର୍ଚଟା ଦେଲୁ।
ପାଣିଟା ଦାଦା ନେଇ ଢାଳିବ ସେଠି ଆଗୁଆ।
କଥା କହିବେନି।
ଭୋଗଟା ଖାଇନି, ଭୋଗଟା ଟିକେ ଖାଇବି। ମୁଁ ଖାଇନି, ନେଇକି କଲ୍ କରୁଛି। ଘରକୁ।
ଗାନ୍ଧୀ ଜୟନ୍ତୀରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଆମର କେମିତି ଲାଗିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚୟ କରିବେ, କାହିଁକିନା ଆପଣମାନଙ୍କ ପାଇଁ ଆମେ ଭିଡ଼ିଓଟି ବନେଇ ପାରୁଛୁ ଓ ଭିଡ଼ିଓଟି ବି ତିଆରି ବି କରୁଛୁ। କାହିଁକିନା ଆମେ ଆପଣଙ୍କ ଆଶୀର୍ବାଦ ଭଲ ପାଇବା ଆପଣ ଦେଖୁଛନ୍ତି ବୋଲି ଆଜି ଆମେ ଭିଡ଼ିଓଟି ବନେଇ ପାରୁଛୁ। କାହିଁକିନା ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ହେଉଛି କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।